ଦୁଃଖଦ ଖବର, ସଡ଼କ ଦୁର୍ଘଟଣାରେ ଚାଲିଗଲା ମା ଝିଅଙ୍କର ଜୀବନ। ଅନୁଗୁଳରୁ ଆଠଗଡ଼ ଯାଉଥିବା ବେଳେ ମୁଖ୍ୟ ରାସ୍ତାର ଖଣ୍ଡହତା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମା ଏବଂ ଝିଅଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଝିଅ ହେଲେ ସଂଯୁକ୍ତା ପ୍ରଧାନ, ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ। ମିଳିଥିବା ସୂଚନା ଅନୁଯାୟୀ ସଂଯୁକ୍ତା ମା ଦୁର୍ଗାବତୀ ପ୍ରଧାନ ଏବଂ ଭାଉଜଙ୍କ ସହିତ କାର୍ରେ ଆଠଗଡ଼ ଆଡ଼କୁ ଯାଉଥିଲେ। ତେବେ ଖଣ୍ଡହତା ନିକଟରେ ଦ୍ରୁତ ଗତିରେ ଆଉ ଏକ କାର୍ ସାମ୍ନାରୁ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସଂଯୁକ୍ତାଙ୍କ କାର୍ଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ମଧ୍ୟ ଡାକ୍ତର ସେଠାରେ ସଂଯୁକ୍ତା ଏବଂ ମା ଦୁର୍ଗାବତୀଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ମହିଳାଙ୍କର ଅବସ୍ଥା ଗୁରୁତର ରହିଛି। ଅନ୍ୟପଟେ ଅନ୍ୟ କାର୍ରେ ଥିବା ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅନୁଗୁଳ ସଦର ପୋଲିସ ଘଟଣାର ତଦନ୍ତ କରୁଛି। ଦୁଃଖଦ ଖବର ଆସୁଛି ଅନୁଗୁଳରୁ। ସଡ଼କ ଦୁର୍ଘଟଣାରେ ମା ଝିଅଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ଅନୁଗୁଳରୁ ଆଠଗଡ଼ ଯାଉଥିବା ବେଳେ ମୁଖ୍ୟ ରାସ୍ତାର ଖଣ୍ଡହତା ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ ମା ଏବଂ ଝିଅଙ୍କର ମୃତ୍ୟୁ ହୋଇଥିବା ଦୁଃଖଦ ସୂଚନା ଆସୁଛି। ମୃତ ଝିଅ ହେଲେ ସଂଯୁକ୍ତା ପ୍ରଧାନ ଏବଂ ଅନୁଗୁଳ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ସେ ବରିଷ୍ଠ କିରାଣୀ ଭାବରେ କାର୍ଯ୍ୟରତ ଥିଲେ। ମିଳିଥିବା ସୂଚନା ଅନୁଯାୟୀ ସଂଯୁକ୍ତା ମା ଦୁର୍ଗାବତୀ ପ୍ରଧାନ ଏବଂ ଭାଉଜଙ୍କ ସହିତ କାର୍ରେ ଆଠଗଡ଼ ଆଡ଼କୁ ଯାଉଥିଲେ। ତେବେ ଖଣ୍ଡହତା ନିକଟରେ ଦ୍ରୁତ ଗତିରେ ଆଉ ଏକ କାର୍ ସାମ୍ନାରୁ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସଂଯୁକ୍ତାଙ୍କ କାର୍ଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ମଧ୍ୟ ଡାକ୍ତର ସେଠାରେ ସଂଯୁକ୍ତା ଏବଂ ମା ଦୁର୍ଗାବତୀଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ ଜଣେ ମହିଳାଙ୍କର ଅବସ୍ଥା ଗୁରୁତର ରହିଛି। ଅନ୍ୟପଟେ ଅନ୍ୟ କାର୍ରେ ଥିବା ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅନୁଗୁଳ ସଦର ପୋଲିସ ଘଟଣାର ତଦନ୍ତ କରୁଛି।